Hi friends, good morning. ମୋ ପୁଅ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଏବେ ତାକୁ ଖୋଇ ଦେଉଛି, ସ୍କୁଲ ପଳେଇବ ସିଏ। ତାପରେ ମୋର ଘର କାମ କରିବି। ଆଉ ଏତେ ବଡ଼ ପିଲାଟେ ହେଲାଣି, ତଥାପି ତାକୁ ଖୁଆଇ ପିଆଇ ଦବ, ଖୋଇଦବ, ଗାଧେଇ ଦବ, ସବୁ କରିବ। ବୁଢ଼ା ହେଲାଣି ଆସିକିଣି। ବ୍ୟାଗ୍ ସଜାଡ଼ି ଦେଇଛୁ? ଏକ୍ଜାମ ବୋର୍ଡ଼ ପୁରେଇଛୁ ନା? ଏତେ ଶୀତ ହଉଛି, ଗୋଟେ ଧଳା ପ୍ୟାଣ୍ଟଟିଏ ନ ଆଣିଲେ ହବନି। ହାଫ୍ ପ୍ୟାଣ୍ଟଟା ଫୁଲ୍ ପ୍ୟାଣ୍ଟ ନ ପିନ୍ଧିଲେ ପ୍ରବଳ ଶୀତ ହଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ପୁଅ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଏବେ ତାକୁ ଖୋଇ ଦେଉଛି, ସ୍କୁଲ ପଳେଇବ ସିଏ। ତାପରେ ମୋର ଘର କାମ କରିବି। ଆଉ ଏତେ ବଡ଼ ପିଲାଟେ ହେଲାଣି, ତଥାପି ତାକୁ ଖୁଆଇ ପିଆଇ ଦବ, ଖୋଇଦବ, ଗାଧେଇ ଦବ, ସବୁ କରିବ। ବୁଢ଼ା ହେଲାଣି ଆସିକିଣି। ବ୍ୟାଗ୍ ସଜାଡ଼ି ଦେଇଛୁ? ଏକ୍ଜାମ ବୋର୍ଡ଼ ପୁରେଇଛୁ ନା? ଏତେ ଶୀତ ହଉଛି, ଗୋଟେ ଧଳା ପ୍ୟାଣ୍ଟଟିଏ ନ ଆଣିଲେ ହବନି। ହାଫ୍ ପ୍ୟାଣ୍ଟଟା ଫୁଲ୍ ପ୍ୟାଣ୍ଟ ନ ପିନ୍ଧିଲେ ପ୍ରବଳ ଶୀତ ହଉଛି। ସ୍କୁଲ ପଳେଇଲା ପରେ ତୁ ଯାହା କର। ବାବନ, I card ନେଇଛୁ ନା? I card. ହଁ, ସ୍କୁଲ ନଗଲା ପର୍ଯ୍ୟନ୍ତ କିଛି କରିପାରିବୁନୁ। ଏ ଶୀତକୁ। କି ଶୀତ ଲୋ ମା! ସିଏ ତାର ସ୍କୁଲ ପଳେଇଲା ପରେ ଆଉ କିଛି ଟେନସନ୍ ନାହିଁ ମୋର। ଏବେ ପୁଅ ପଳେଇଲା ସ୍କୁଲ, ଏବେ ଆମର ଘର କାମ କରିବା। ଆଉ ଶୀତ କରୁଛି, ଚୁଲି ଲଗେଇକି ଭାତ ଦୁଇଟା ବସେଇଦେବା। ବାବା ନା ଇଟିଲି ଖାଇବୁ କିରେ? ଇଟିଲି ବାଲା ଖାଇବୁ? ରାସ୍ତାରେ ଯାଉଛି ଇଟିଲି ବାଲା, କାଇଁ ଇଟିଲି ବାଲା? ଡାଲି ବସେଇବୁ ନା? ତୁ କଣ ଖାଇବୁ? କଣ କରି ଖାଇଦବୁ କୋବି? ଆଉ କଣ କରିବୁ ନହେଲେ କହୁନୁ, କରିଦେବି ତୋ ପାଇଁ।
ଏଇଟା ମତେ କଣ ସିଲି ନ କହୁଥିଲା, ମୁଁ ମନା କଲି। ମୁଁ କାମ ସାରିଲି ମା, ମୁଁ କଣ କରିବି?
ଓ ଦୋକାନକୁ କାହାକୁ ପଠେଇବି ଦେଖିବା।
ଇଲୋ ମା, ଭିଡିଓ ଅଛି, ଯାଉ ପଠେଇବ। ମତେ ଦରକାର
ରହିଥା, ମୁଁ ଦେଖେ। ଖାଇବୁ ଇଟିଲି ଘୁଗୁନି ମିଲି? ଦହିବରା, ଦହିବରା ଆଣୁଛ କଣ କେଜାଣି? ରହିଥା, ମୁଁ ଦହିବରା ଟିକେ ଆଣେ ଖାଇ। ଝିଅ, ଏ ଝିଅ।
ଆଜ୍ଞା, ହଁ, କିଏ? ତପସ ପୁଅ।
ବନ୍ଧାକୋବି ତରକାରୀ। ପରିବା ଗୁଡ଼ା ଆଗେ ଫ୍ରିଜରେ ରଖିଦିଏ, ତାପରେ ଯେଉଁ କଥା। କଲରା ଗୁଡ଼ା ଅଛି। ଏଇଟା କ'ଣ? କୋବି। ଲଙ୍କା ଗୁଡ଼ାକ ଅଛି, 250 ଲଙ୍କା। ମୁଁ ପୁଣି ଲଙ୍କା ରଖିଦେଲି। କ'ଣ କରିବୁ କ'ଣ? ହେ ଭଗବାନ, ଏଥିରେ ଲଙ୍କା, ଏଥିରେ ଲଙ୍କା, କେତେ ଲଙ୍କା ଅଛି। ମୁଁ ପୁଣି ଲଙ୍କା ଗୁଡ଼ା ରଖିଦେଲି। ବଡ଼ ବଡ଼ ଅରେଞ୍ଜ ଗୁଡ଼ା, ଆଜିକାଲି ଶୀତ ଦିନରେ ଅରେଞ୍ଜ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଚକା ଚକା, ପୁରା ଏତେ ସୁନ୍ଦର ପୁରା ଅରେଞ୍ଜ। କିନ୍ତୁ ଦେଖାଯାଉଛି ଏମିତି, କିନ୍ତୁ ଭିତର ଗୁଡ଼ା ପୁରା ଖଟା ଲାଗୁଛି। ଗୋଟେ ଗୋଟେ ଅରେଞ୍ଜ ଗୁଡ଼ା ପୁରା ଖଟା, ଏତେ ଖଟା ଲାଗୁଛି ଅରେଞ୍ଜ ଗୁଡ଼ା। ତରକାରୀ ଏବେ ହେଇଯାଇଛି। ଏବେ ଶାଗ ଭଜା ହେବ, ସୁଜୁନା ଫୁଲ ଶାଗ ଭଜା ହେବ। ବାଇଗଣ ଆଉ ଏଇଟା ହେଉଛି ଶିମ ଦିଆ ହେଇକି ଭଜା ହେବ। ଆମର ସୁଜୁନା ଶାଗର ଫୁଲ ଛୁଇଁ ହେଲା ବେଳେ ଯେଉଁ ଫୁଲ ଗୁଡ଼ା ଖସି ପଡ଼େ, ସେଗୁଡ଼ା ଫୁଲ ପଡ଼ିକି ଭଜା ହେବ। ଆଉ ଟମାଟର ଦୁଇଟା ଭାଜିଦେବା ଆଉ ବାଇଗଣ ଭାଜିଦେବା। ନେ ନେ, ଶୁଣୁ, ଆଣିବୁ ମସୁର ଜାଇ ଅଧ କିଲେ ଆଉ ଡେଟଲ ଗୋଟେ। ମସୁର ଜାଇ ଅଧ କିଲେ ଆଉ ଡେଟଲ ଗୋଟେ। ଉଜାଲା ଗୋଟେ, ମସୁର ଜାଇ ଅଧ କିଲେ ଆଉ ଡେଟଲ ଗୋଟେ। ହଁ। ହଁ, ଥାଉ, ପୁଅ ଗାଧେଇଲା ବେଳେ ମୁଁ ସଫା କରିଦେବି। ଓ ଲୁଗା ଗୁଡ଼ା ଆଣିନାହାନ୍ତି ନା କଣ ବହୁତ। ନେଇ ଯାଇଛନ୍ତି। କଦଳୀ ଭଣ୍ଡାରେ ଗୋଟେ ରେସିପି ଆଜି ବନେଇବା। ଏପଟେ ଭଣ୍ଡାକୁ କାଟିକି ରଖିଦିଆହେଇଛି, ଏପଟେ ବେସନ କର୍ଣ୍ଣଫ୍ଲୋର୍ ଗୋଳା ହେଇଯାଇଛି।
କଦଳୀ ଭଣ୍ଡାରେ କେମିତି ଆଜି କ'ଣ ବନା ହେଉଛି, ଆଜି ଦେଖିବେ ଆପଣମାନେ। ଏଥିରେ ଭଣ୍ଡା ଆଉ ଆଳୁ ପୁରା କଟା ହେଇଯାଇଛି, ପରିଷ୍କାର କରିକି ଧୋଇ ଦେଇଛି ତାକୁ। ଏବେ ପ୍ରେସରରେ ଆଳୁ ଆଉ ଭଣ୍ଡାକୁ ସିଝେଇ ଦେବା। ସିଝି ସାରିଲା ପରେ
କହୁନ, ତୁ କହ। ଏ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, କହ। କହୁନୁ, କହୁନୁ ନା ମନା କରିଦେମି ତୋ ଭିଡ଼ିଓ କରିଦେମି, କହ।
ସିଝା ହେଇଯାଇଛି ଆମର ଭଣ୍ଡା ଆଉ ଆଳୁ। ୟାକୁ ସବୁ ଏବେ ପଘାରି ଦେବା। ପଘାରି ସାରିଲା ପରେ ଚପ୍ ବନେଇବା। ଭଣ୍ଡା ଆଉ ଆଳୁକୁ ଏବେ ଚକଟି ଦେବା। ଏବେ ଏଥିରେ ସିଝା ମଟର 2ଟା ପକାଇଦେବା। ଏବେ କଢ଼େଇ ବସେଇକିଣି ସେଥିରେ ଦେବା ପିଆଜ। ତେଲ ତାତିଗଲେ ସେଥିରେ ପିଆଜ ପକାଇବା। ଏଥିରେ ଏବେ ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ ହେଇଗଲେ ସେଥିରେ ଏବେ ଟମାଟୋ ଦେଇଦେବା। ଏବେ ଅଦା ରସୁଣ ଛେଚା ଟିକେ ଦେଇଦେବା ସେଥିରେ। ଅଦା ରସୁଣ ଛେଚାଟା ଦେଲେ ଟିକେ ଭଲ ସ୍ୱାଦ ଆସିବ। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଦେଇଦେବା। ଧନିଆ ଗୁଣ୍ଡ ଟିକେ ଦେଇଦେବା।
ଓ
ଏଥିରେ ଚକଟାକୁ ଦେଇଦେବା। ପୁରା ଭଣ୍ଡାର ଚପ୍ ଏବେ ବନେଇବା। ୟାକୁ ଏବେ ବେସନରେ ଗୋଳେଇକି ଆଳୁ ଚପ୍ ଯେମିତି ଛଣାଯାଏ ସେମିତି ଛଣାଯିବ। ଏବେ ଟିକେ ଧନିଆ ପତ୍ର ସେଥିରେ ଦେଇଦେବା, ଧନିଆ ପତ୍ର। ଏବେ କଢ଼େଇରେ ତେଲ ଦେଇଦେବା, ଛାଣିବା।
କର କର କର, ଜଲ୍ଦି କର।
ରହ ମ, ଆଗେ ତାତୁ।
ବୋଉଲୋ, ମୁଁ ଥଣ୍ଡା ହେଇଗଲା ଲୋ। ଏଇ ଦେଖନ୍ତୁ, ବେସନରେ ଛଣା ହେଲା, ଏବେ ପଡ଼ିବ କଢ଼େଇରେ। ଦେଖନ୍ତୁ, ତେଲ ପଡ଼ କଢ଼େଇରେ। କୋବିଟା ପଡ଼ିଗଲା, ଜଲ୍ଦି ଛାଣନ୍ତୁ। କ'ଣ?
ମାରୁଛୁ କି? ହଁ, ବନ୍ଦ କର, ବନ୍ଦ କର।
ଦେଖନ୍ତୁ, ପଡ଼ିଗଲା ଏବେ ତେଲରେ, ଆଉ ଗୋଟେ ପଡ଼ିବ। ଆପଣମାନେ ଦେଖନ୍ତୁ ଖାଲି। ଆମେ ଫାଷ୍ଟ ଗୋଟେ ଖାଇକି ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ ଆପଣ କରିବେ। ମା, ତୁ କେମିତି କରିଥିଲୁ? ତୁ ଆଗେ ଦେଖେଇଛୁ ନା ଲୋ? ନା କହିବ କିଣି ଆଣିଛନ୍ତି ବୋଲି।
ହଁ।
ଦେଖନ୍ତୁ, ଏବେ ଗୋଟେ ପଡ଼ିଗଲା, ଆଉ ଗୋଟେ ପଡ଼ିଗଲା, ଆଉ ଗୋଟେ ପଡ଼ିବ। ବେସନରେ ଛଣା ହେଉଛି। गाएंगे बजाएं ढोल बजाएं जाए ढोल बजाएं ढोल। ମୁଁ କେତେବେଳେ ତେଲ ଖଡ଼ିକା ଲଗେଇ ଦଉଛି।
ଘୁଞ୍ଚି ଯାଉନ ଆଉ ଟିକେ।
ପାଣି ଗୁଡ଼ା ବା आने कहना बजाए ढोल बजाए ढोल सूरज।
ଦେଖନ୍ତୁ, ଚାରିଟା ଏବେ ପଡ଼ିଗଲା, ଆଉ ବାହାରିନି, ବହୁତ ହେଲେ ବାହାରିବ। ମା, ଏବେ ବାହାର କରିଦିଅ। ଆଉ ଗୋଟେ ପଡ଼ିଲା, ତାପରେ ବାହାର କରିଦେବା। ଆଉ ଏଇଟା ପୋଡ଼ିଯିବ ନା। ଦେଖନ୍ତୁ, ଗୋଟେ କେମିତି ହେଇଗଲାଣି। ଗୋଟେକୁ ଦେଖନ୍ତୁ, ସବୁ ଇଏ ଦେଖୁଛନ୍ତି, ଗୋଟେକୁ ଦେଖନ୍ତୁ କେମିତି ଗୋଟେ ଆଉ ଗୋଟେ ହେଉଛି, ଆଉ ଗୋଟେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ପୁରା ନାଲି ପଡ଼ିଗଲାଣି, ଏଇଟା ସବୁ ଧଳା ଅଛି। ଦେଖିକି ଆପଣ କହିପାରିବେ। ଏଟା ଏ ସାଙ୍ଗେ ସାଙ୍ଗେ ପଡ଼ିଛି, ଏଇଟା ସାଙ୍ଗେ ସାଙ୍ଗେ ପଡ଼ିଛି, ମାନେ ଏବେ ପଡ଼ିଲା। ଦେଖ, ମା ଲଉଟେଇ ଦେଲେ। ଏଇଟା କାଢ଼ି ଦିଅ, ବନ୍ଦ କରିଦେମି।
ଏବେ ଆମର କଦଳୀ ଭଣ୍ଡାର ଚପ୍ ଏବେ ରେଡ଼ି। ଏବେ ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।